ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ଆପଣମାନେ ଅପେକ୍ଷା କରିବା OSSC CGL exam, ଯେଉଁଟାକି ଆପଣମାନେ ଭାବୁଥିଲେ ସେପ୍ଟେମ୍ବର ମାସରେ ହେବାକୁ ଯାଉଛି, ତା'ର ଅଫିସିଆଲ୍ ୱେବସାଇଟ୍ରେ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଆପଣମାନେ ଏଠାରେ ଦେଖିପାରୁଥିବେ, ନୋଟିସ୍ଟି ଅଛି ଅଫିସ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଇଟା କେବେ ଆସିଛି? 17/8/2022। ଠିକ୍ ଅଛି, ଆଜି ହିଁ ଆସୁଛି। ଆଉ ୟାର ନୋଟିସ୍ ନମ୍ବର ଦେଖନ୍ତୁ, ଦେଖିପାରୁଥିବେ, 5321 5321। ଦେଖନ୍ତୁ, ଚାଲନ୍ତୁ ଦେଖିଦେବା ଏଇ ଯେଉଁ ନୋଟିସ୍ରେ କ'ଣ ଆମର ଦେଇଛି। ଠିକ୍ ଅଛି, କ'ଣ ଦେଇଛି ନା ନୋଟିସ୍ ନମ୍ବର, ଡେଟ୍ ଦେଖିପାରୁଥିବେ ତ। For Combined Graduate Level Recruitment Examination 2021, it is for information of all the concerned that the written examination both paper 1 and 2, ଠିକ୍ ଅଛି, both are paper 2 shall be conducted across the state from 11/10/2022, ମାନେ 11/10, ଅକ୍ଟୋବର 10 ହେଉଛି, ମାନେ ଅକ୍ଟୋବର 10, ଠିକ୍ ଅଛି, ଅକ୍ଟୋବର 10ରୁ ଟୁ 17 ଅକ୍ଟୋବର, ଠିକ୍ ଅଛି, ୟା ମଧ୍ୟରେ କଣ୍ଡକ୍ଟ କରାଯିବ। ଆଉ କେମିତି କରାଯିବ? କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଠିକ୍ ଅଛି, ଆପଣମାନେ ଏହା ଜାଣିନଥିଲେ ଜାଣି ରଖନ୍ତୁ। ତ କେମିତି ଆଉ ଏକ୍ଜାମ୍ ହେବ ନା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଠିକ୍ ଅଛି, ଫର୍ଦର ନୋଟିସ୍ ପାଇଁ କ୍ୟାଣ୍ଡିଡେଟ୍କୁ କୁହାଯାଇଛି ଆଡ଼ଭାଇସ୍ ଟୁ ରେଗୁଲାରଲି ୱେବସାଇଟ୍ରେ କଣ୍ଟାକ୍ଟ ରହିବା ପାଇଁ। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ଜାଣିସାରିଲେଣି ଡେଟ୍ କେବେ ହେବ, ଆସିସାରିଲାଣି। ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ସାରନ୍ତୁ। ଠିକ୍ ଅଛି, ଯାହାଫଳରେ କି ଆପଣ ପୁଣି ଥରେ ୟାକୁ ରିଭିଜନ୍ କରିପାରିବେ। ଧନ୍ୟବାଦ।